ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ପେଟ କମାଇବା ପାଇଁ କ'ଣ ଖାଇବେ। ଆସନ୍ତୁ ଜାଣିବା ସେ ବିଷୟରେ ଡାଏଟ୍ ପ୍ଲାନ୍। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ପେଟର ଚର୍ବି ବୃଦ୍ଧି ହୋଇଯାଇଥାଏ, ପେଟର ଆକାର ବୃଦ୍ଧି ହୋଇଯାଇଥାଏ, ଯାହାକୁ ଆମେ ବେଲି ଫ୍ୟାଟ୍ ବୋଲି କହିଥାଉ। ବେଲି ଫ୍ୟାଟ୍ ବଢ଼ିବାର ବହୁତ ଗୁଡ଼ିଏ କାରଣ ରହିଛି। ଖାସ୍ କରି ଯେଉଁମାନେ ବହୁତ ସମୟ ବସିକି କିଛି କାର୍ଯ୍ୟ କରିଥାନ୍ତି, ସେମାନଙ୍କ କ୍ଷେତ୍ରରେ ପେଟରେ ଚର୍ବି ବଢ଼ିବା ଏକ ସାଧାରଣ କଥା ହୋଇଥାଏ। ବେଲି ଫ୍ୟାଟ୍ ବଢ଼ୁଥିବା ଲୋକଙ୍କ ପାଇଁ 16 କ୍ୟାଲୋରୀର ଖାଦ୍ୟ ଖାଇପାରିବେ। ବେଲି ଫ୍ୟାଟ୍ କମାଇବା ପାଇଁ ଯୋଗ ପ୍ରାଣାୟାମ କରିପାରିବେ। ସକାଳେ କିମ୍ବା ରାତିରେ ଯେତେବେଳେ ସମୟ ପାଇବେ, 30ରୁ 40 ମିନିଟ୍ ରନିଂ, ଜଗିଂ କରିବେ। ବହୁତ ସମୟ ବସିକି ଯଦି କୌଣସି କାର୍ଯ୍ୟ ଅଫିସ୍ ବା କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ କରୁଛନ୍ତି, ସମୟରେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବସିକି କାମ ନକରି 15ରୁ 20 ମିନିଟ୍ ଚାଲନ୍ତୁ, ତାପରେ କାମ କରନ୍ତୁ। ଯଦି ଏହା ସମ୍ଭବ ହେଉନି, ତେବେ ଲଞ୍ଚରେ ଲାଇଟ୍ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ସକାଳୁ ଉଠି ଖାଲି ପେଟରେ କୌଣସି ପ୍ରକାର କାର୍ଯ୍ୟ କରିବା ଉଚିତ ନୁହେଁ। ତେଣୁ ସକାଳ ସମୟରେ ଗୋଟେ କଦଳୀ, ବ୍ରାଉନ୍ ବ୍ରେଡ଼୍ ବା କିଛି ହେଲ୍ଦି ଜୁସ୍, ନିଜ ଅଳ୍ପ କିଛି ଖାଇବା ଜିନିଷ ନିହାତି ଦରକାର। ବ୍ରେକଫାଷ୍ଟରେ ଛତୁଆ, ମାଣ୍ଡିଆ, ଇଟିଲି, ଓଟ୍ସ, ଫଳ ଏଥିମଧ୍ୟରୁ କିଛି ଖାଇପାରିବେ। ଲଞ୍ଚରେ ମଧ୍ୟ ଭାତ, ରୁଟି, ବିଭିନ୍ନ ପରିବାରୁ ପ୍ରସ୍ତୁତ କୌଣସି ତରକାରୀ, ଭଜା, ମାଛ, ମାଂସ ଓ ଅଣ୍ଡା ଇତ୍ୟାଦି ନିଜ ଅନୁସାରେ ଖାଇପାରିବେ। ଏହା ସହିତ ଅନ୍ୟ ସମୟରେ ଇଆଡ଼ୁ ସିଆଡ଼ୁ ନ ଖାଇ ଆଲମଣ୍ଡ, ପଇଡ଼ ପାଣି, କାକୁଡ଼ି, କିଛି ଅନ୍ୟାନ୍ୟ ଫଳ ଖାଇପାରିବେ। ସନ୍ଧ୍ୟା ସମୟରେ ବି ଗ୍ରୀନ୍ ଟି, ଛେନା, ଅଣ୍ଡା, କୌଣସି ପ୍ରକାରର ଫଳ ଖାଇପାରିବେ। ରାତି ସମୟରେ ଶୋଇବାର କିଛି ସମୟ 1ରୁ 2 ଘଣ୍ଟା ପୂର୍ବରୁ କିଛି ହାଲକା ଖାଦ୍ୟ ଖାଇକି ତାପରେ ଶୋଇବେ। ଯେପରି ଗୋଟେ ବାଉଲ ଡାଲି, ଡାଲମା, ସନ୍ତୁଳା, ମାଛ, ଅଣ୍ଡା, ମାଂସ ତରକାରୀ, ରୁଟି ଏହା ସହ ଖାଇପାରିବେ। ଏବେ ଦର୍ଶକ ବନ୍ଧୁ, ଏହା ଥିଲା ମୋଟାରୁ କିପରି ଆପଣମାନେ ପତଳା ହୋଇପାରିବେ ଡାଏଟ୍ ପ୍ଲାନ୍। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।